ନମସ୍କାର।
ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଭ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ପାଠ ପଢ଼ିବା। ନୂଆ ପାଠ ପଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି,
ବିଜ୍ଞାନ ପଢିବା ଆଜି।
ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଆମେ ପଢ଼ିବା ବିଜ୍ଞାନ ବହିର ସରସ୍ୱତୀ ସାଧାରଣ ବିଜ୍ଞାନ ସୋପାନ ଦ୍ୱିତୀୟ ଭାଗର ଆମ ଶରୀର ଗଠନର କୋଶ୍ଚିନ୍ ଆନ୍ସର, ଦ୍ୱିତୀୟ ଅଧ୍ୟାୟ, ଆମ ଶରୀର ଗଠନର କୋଶ୍ଚିନ୍ ଆନ୍ସର ଆଉ ଅତିରିକ୍ତ ପ୍ରଶ୍ନ ଉତ୍ତର। ଚାଲନ୍ତୁ ଏବେ ଆମେ ପଢ଼ିବା। ତ ଦେଖନ୍ତୁ, ଉତ୍ତର ଦିଅ। 1 ନମ୍ବର, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଆମ ଶରୀରଟି ଅସ୍ଥି ଓ ଡ୍ୟାସ୍ ଗଠିତ। ମାଂସପେଶୀ, ରକ୍ତ ଓ ଚର୍ମ।
ମାଂସପେଶୀ।
ଖରେ, ଆମ ଶରୀରରେ ଡ୍ୟାସ୍ ଖଣ୍ଡ ଅସ୍ଥି ଅଛି।
206।
ବ୍ୟାୟାମ ପରେ ଡ୍ୟାସ୍ ନେଲେ ମାଂସପେଶୀ ଦୃଢ଼ ହୁଏ।
ବିଶ୍ରାମ।
ବିଭିନ୍ନ ପ୍ରକାର ଖାଦ୍ୟରୁ ଶରୀରକୁ ଡ୍ୟାସ୍ ମିଳେ।
ଶକ୍ତି।
ଘୋଡ଼ା ହୋଇ ରହିଥିବା ଡ୍ୟାସ୍ ଖାଦ୍ୟ ଖାଇବା ଉଚିତ।
ତଟକା।
ନିମ୍ନଲିଖିତ 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆମ ଶରୀରର କେଉଁ କେଉଁ ଅଙ୍ଗ କେବଳ ମାଂସପେଶୀ ଦ୍ୱାରା ଗଠିତ?
ଆଖି, ହୃତ୍ପିଣ୍ଡ, ବୃକକ, ଫୁସଫୁସ।
ପାକସ୍ଥଳୀ ଆଉ ହୃତ୍ପିଣ୍ଡ ଆଉ ଚକ୍ଷୁ ବା ଆଖି। ପାକସ୍ଥଳୀ, ହୃତ୍ପିଣ୍ଡ ଆଉ ଆଖି କେବଳ ମାଂସପେଶୀ ଦ୍ୱାରା ଗଠିତ। ସ୍ୱାସ୍ଥ୍ୟ ଖରାପ ଅଛି ବୋଲି ଆମେ କିପରି ଜାଣିବା? ସ୍ୱାସ୍ଥ୍ୟ ଖରାପ ଅଛି ବୋଲି ଆମେ କିପରି ଜାଣିବା?
ବେଳେବେଳେ ଆମକୁ ଖେଳିବାର ଇଚ୍ଛା ହେବନି, ପଢ଼ିବାର ଇଚ୍ଛା ହେବନି, ଆଉ ଖାଇବାର ଇଚ୍ଛା ହେବନି। ଶରୀରର ବିଭିନ୍ନ ଅଂଶରେ କେବେ କେବେ କଷ୍ଟ ହେବ, ସେଥିରୁ ଆମେ ଜାଣିବା ଯେ ଆମ
ମନ ଭଲ ରହିବ ନାହିଁ।
ଭଲ ରହିବ ନାହିଁ। ସେଥିରୁ ଆମେ ଜାଣିବା ଯେ ଆମ ସ୍ୱାସ୍ଥ୍ୟ ଭଲ ନାହିଁ।
ସ୍ୱାସ୍ଥ୍ୟ ଅସ୍ଥି ଓ ମାଂସପେଶୀକୁ ଦୃଢ଼ କରୁଥିବା ଖାଦ୍ୟ ପଦାର୍ଥ ଗୁଡ଼ିକର ନାମ ଲେଖ, କୁହ।
କ'ଣ?
ଅସ୍ଥି ଆଉ ମାଂସପେଶୀକୁ ଦୃଢ଼ କରୁଥିବା ଖାଦ୍ୟ ପଦାର୍ଥ ଗୁଡ଼ିକ କ'ଣ କ'ଣ?
ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା, ଲହୁଣୀ ଆଉ ଡାଲି, ମଟର, ବୁଟ।
ଏସବୁ ଖାଦ୍ୟ ଆମ ଶରୀରକୁ ମାଂସ, ଅସ୍ଥି ଓ ମାଂସପେଶୀକୁ ଦୃଢ଼ କରେ। ପନିପରିବା ଓ ଫଳ ଆମ ଶରୀରକୁ କିପରି ସାହାଯ୍ୟ କରେ? ପନିପରିବା ଆମ ଶରୀରକୁ ନିରୋଗ ରଖିବାରେ ସାହାଯ୍ୟ କରେ। ଚାରୋଟି ଉତ୍ତମ ଖାଦ୍ୟାଭ୍ୟାସ କୁହ।
ଖାଇବା ପୂର୍ବରୁ ହାତ ଓ ମୁହଁ ଭଲ ଭାବରେ ଧୋଇବା ଓ ତଟକା ଖାଦ୍ୟ ଖାଇବା, ତଟକା ପନିପରିବା ଓ ଫଳମୂଳ ଖାଇବା 2 ନମ୍ବରଟା। ଆଉ 3 ଅଛି ଘୋଡ଼ା ହେଇଥିବା ଖାଦ୍ୟ ଖାଇବା। ଆଉ ରହିଥା, କମ୍ ବା ଅଧିକ ଖାଇବା ନାହିଁ।
ଜଳ ଆମର ଏକ ଉତ୍ତମ ଖାଦ୍ୟ, ତେଣୁ ଯଥେଷ୍ଟ ଜଳ ପିଇବା ଉଚିତ। ନିୟମିତ ବ୍ୟାୟାମ କରିବା ଆବଶ୍ୟକ କାହିଁକି? ଲାଷ୍ଟ କ୍ୱେଶ୍ଚିନ୍, ନିୟମିତ ବ୍ୟାୟାମ କରିବା ଆବଶ୍ୟକ କାହିଁକି?
ନିୟମିତ ବ୍ୟାୟାମ କରିବା ଆବଶ୍ୟକ କାହିଁକି କ'ଣ?
ବ୍ୟାୟାମ କରିବା ଦ୍ୱାରା ଆମ ଶରୀରର ଅସ୍ଥି ଓ ମାଂସପେଶୀ ଗୁଡ଼ିକ ଚାଳିତ ହୋଇ ଶକ୍ତିଶାଳୀ ହୁଅନ୍ତି। ହେଲା, ସେଥିପାଇଁ ଆମକୁ ପ୍ରତିଦିନ ବ୍ୟାୟାମ କରିବା ଆବଶ୍ୟକ। ବ୍ୟାୟାମ ପରେ ବିଶ୍ରାମ ନେଲେ କ'ଣ ହୁଏ?
ଆମର ଅସ୍ଥି ଓ ମାଂସପେଶୀ ଦୃଢ଼ ହୁଏ।
ଠିକ କଥା। କେଉଁ କେଉଁ ଖାଦ୍ୟ ଆମକୁ ଶକ୍ତି ଦିଏ?
ରୁଟି ଆଉ କ'ଣ?
କ୍ଷୀର।
ରୁଟି, ଭାତ, ଆଳୁ, ଚିନି, ମିଠା।
କ୍ଷୀର ନାହିଁ।
କ୍ଷୀରଟା ଦୃଢ଼ ରଖିବାରେ ସାହାଯ୍ୟ କରେ, ଶକ୍ତି ଦିଏ। ରୁଟି, ଚିନି, ଆଳୁ, ମିଠା।
ଲହୁଣୀ, ଲହୁଣୀ, ଆଳୁ, ମିଠା, ତୈଳ, ତୈଳ, ତେଲକୁ ତୈଳ, ଅଏଲ, ଅଏଲ।
ତାପରେ ବ୍ୟାୟାମ ନ କଲେ କ'ଣ ହେବ? ବ୍ୟାୟାମ ନ କଲେ ଆମର ମାଂସପେଶୀ ଗୁଡ଼ିକ ଦୁର୍ବଳ ହୋଇ ଅଦରକାରୀ ହୋଇଯିବ। ସୁସ୍ଥ ଶରୀର ପାଇଁ କ'ଣ ଆବଶ୍ୟକ? ଶକ୍ତି। ସ୍ୱାସ୍ଥ୍ୟ ଭଲ ରଖିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସ୍ୱାସ୍ଥ୍ୟ ଭଲ ରଖିବାକୁ ହେଲେ ଆମକୁ ଗୁରୁତ୍ୱପୂର୍ଣ୍ଣ ଅସ୍ଥି ଓ ମାଂସପେଶୀର ଯତ୍ନ ନେବାକୁ ପଡ଼ିବ ଆଉ ଶରୀରକୁ ଶକ୍ତିଶାଳୀ କରିବାକୁ ପଡ଼ିବ। ଆମ ଶରୀରଟି କେଉଁଥିରେ ଗଠିତ?
ଅସ୍ଥି ଓ ମାଂସପେଶୀରେ ଗଠିତ।
ଡ୍ୟାସ୍ ଶରୀରକୁ ଘୋଡ଼ାଇ ରଖିଛି କିଏ?
ଚର୍ମ।
ଅସ୍ଥି ଶରୀରର କ'ଣ ପରି? ପାଣି ପିଇ। ଅସ୍ଥି ଶରୀରର କ'ଣ ପରି?
କ'ଣ କରେ?
ଛାଞ୍ଚ ପରି। ଏହା ଶରୀରକୁ ଆକାର ଦିଏ। ଆମ ଶରୀରରେ କେତେରୁ ଅଧିକ ମାଂସପେଶୀ ଅଛି?
500ରୁ ଅଧିକ।
ଛୋଟ ପିଲାଙ୍କ ଶରୀରରେ କେତେ ଖଣ୍ଡ ଅସ୍ଥି ଅଛି?
350। ଆମ ଦେହ 350, ତମ ମାନଙ୍କ ଦେହ 206। କମି ଯାଉଛି କେମିତି?
କମି ଯାଉଛି କ'ଣ କି, ଆମର ତମର ଯୋଉ ଟିକ ଟିକ ଗୁଡ଼ାକ ଆମର ସବୁ ବଡ଼ ହେଲା ବେଳକୁ ସେ ପୁରା ଗୋଟେ ହେଇଯାଉଛି, କେତେ ଖଣ୍ଡ ମିଶିକି ଗୋଟେ ହେଇଯାଉଛି।
ମିଶି ଯାଉଛି କେମିତି ସେ? ପୁଣି ମିଶିବ କେମିତି? ଏଥିରେ ପୁଣି ଅଠା ଲଗାଇଛି।
କେମିତି ତାର ଥିବ ଭିତରେ ଆଉ
ସିଷ୍ଟମ ଆଉ
ଅସ୍ଥି ଓ ମାଂସପେଶୀ, ଅସ୍ଥି ଓ ମାଂସପେଶୀ ମିଳିମିଶି କାମ କରିବା ଯୋଗୁଁ କ'ଣ ଆମେ କରିପାରୁଛେ?
ଅସ୍ଥି ଓ ମାଂସପେଶୀ
ମିଳିମିଶି କାମ କଲେ ଆମର କ'ଣ ହେଉଛି?
କ'ଣ?
ଆମେ ଦୌଡ଼ି ପାରୁଛେ, ଖେଳି ପାରୁଛେ, ବିଭିନ୍ନ କାମ କରିପାରୁଛେ,
ଖାଇପାରୁଛେ, ଦେଖିପାରୁଛେ।
କିଏ ଆମ ଶରୀରର ବିଭିନ୍ନ ଅଂଶକୁ ଚଳପ୍ରଚଳ କରାନ୍ତି?
ହାଡ଼, ମାଂସ,
ମାଂସପେଶୀ ଗୁଡ଼ିକ।
ହାଡ଼ ହବନି, ମାଂସପେଶୀ ତ ଯାହା, ହାଡ଼ ପୁଣି ଆକାର ଦେଲେ ସିନା। କଣ ଖାଲି ମାଂସ ପେଶୀ ଥିବ? ହଁ, ଗୋଲଟା ହେଇଥିବ ଶରୀର, ଏତେ କଣଟା କାମ କରିବ?
ମୁକ୍ତ ବାୟୁରେ ବୁଲାଚଲା ଚଲାବୁଲା କରି ଶ୍ୱାସକ୍ରିୟା କଲେ ଭଲ କି ଖରାପ?
ମୁକ୍ତ ବାୟୁରେ
ଚଲାବୁଲା କରି ଶ୍ୱାସକ୍ରିୟା କରିବା ଭଲ କି ଖରାପ?
ଭଲ।
ମାଂସପେଶୀ ଗୁଡ଼ିକର ମର୍ଦ୍ଦନ ଏକ ଡ୍ୟାସ୍ ବ୍ୟାୟାମ, ଉତ୍ତମ ବ୍ୟାୟାମ। ମାନେ ଘଷା, ତେଲ ଲଗେଇ ଘଷା ଘଷି ହେବାଟା। ଓକେ, ଆମେ ଏଥିରୁ କେତେ ଜିନିଷ ଜାଣିଲେ। ଶରୀରକୁ ଆମର କ'ଣ ଆବଶ୍ୟକ, କ'ଣ ଖାଇବା ଦରକାର, କ'ଣ ଖାଇବା ଦରକାର ନାହିଁ, ବୁଝିଲୁ ତ? ଆଜି ଆମେ କ'ଣ ପଢ଼ିଲେ? ଆମ ଶରୀର ଗଠନ, ଆମ ଶରୀର କେଉଁଥିରେ ଗଠିତ, କେମିତି, କେତେ ଖଣ୍ଡ ହାଡ଼ ଅଛି, କେତେ ଖଣ୍ଡ ମାଂସପେଶୀ ଅଛି, ଆଉ କ'ଣ କଲେ ଆମେ ଠିକ୍ ସୁସ୍ଥ ନିରୋଗ ରହିବା, କ'ଣ ହେଲେ ଆମ ଦେହ ଭଲ ରହିଲା ନା ନାହିଁ ବୋଲି ଆମେ ଜାଣିବା। ତ ଏମିତି ଏସବୁ କିଛି ଆମେ ପଢ଼ିଲେ। ତ ଆମେ ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୁଁ ନିଶ୍ଚିତ କମେଣ୍ଟରେ ଜଣାଇବେ। ନେକ୍ସଟ ଆମେ ଆସିଲେ ପଢ଼ିବା ଜଳ ବିଷୟ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ରହିଲୁ।
ବାଏ ବାଏ, ନମସ୍କାର।
ନମସ୍କାର।